ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 15, 16, 17 ଲଗାତାର 3 ଦିନ ସ୍କୁଲ, କଲେଜ ଓ ଅଫିସ ବନ୍ଦ ରହିବ। ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚଳିତ ମାସର ଆଗାମୀ ଦିନରେ 15, 16 ଏବଂ 17 ନଭେମ୍ବରରେ ସରକାରୀ ଛୁଟି ରହିବ। ତେବେ ନଭେମ୍ବର 15ରେ ଶିଖମାନଙ୍କର ପ୍ରଥମ ଗୁରୁ ଶ୍ରୀ ନାନକ ଦେବଜୀଙ୍କର ଜନ୍ମ ବାର୍ଷିକ ଅବସରରେ ଏକ ଛୁଟି ଦିନ ହେବ। ଏହି ଦିନ ସ୍କୁଲ, କଲେଜ ଏବଂ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଏବଂ ସେହି 15 ତାରିଖରେ ମଧ୍ୟ ହିନ୍ଦୁମାନଙ୍କର ବଡ଼ ପର୍ବ କାର୍ତ୍ତିକ ପୂର୍ଣ୍ଣିମା, ସେଇଦିନ ମଧ୍ୟ ସରକାରୀ ଛୁଟି ହୋଇପାରେ। ଓ ନଭେମ୍ବର 16ରେ ପଡ଼ୁଛି ଶହୀଦ ଦିବସ, ସେଦିନ ମଧ୍ୟ ସ୍କୁଲ, କଲେଜ ଓ ଅଫିସ ବନ୍ଦ ରହିବ। ଏବଂ ଶେଷରେ 17 ନଭେମ୍ବରରେ ରବିବାର ପଡ଼ୁଛି ଓ ଏହି ଦିନ ଏକ ସାପ୍ତାହିକ ସ୍କୁଲ ଛୁଟି ଅଛି। ତେବେ ଏହିପରି ଲଗାତାର 15ରୁ 17 ତାରିଖ ପର୍ଯ୍ୟନ୍ତ 3 ଦିନ ଛୁଟି ରହିବ ସ୍କୁଲ, କଲେଜ ଏବଂ ଅଫିସ। Bureau report, Odisha news